ସାକ୍ଷୀ ଗୋପୀନାଥ ମନ୍ଦିର ସମ୍ମୁଖ ଶ୍ରୀରାମ ମନ୍ଦିର ପ୍ରାଙ୍ଗଣରେ ସନ୍ଧ୍ୟାରେ ତୁଳସୀ ବିବାହ ବୈଦିକ ରୀତିନୀତି ଅନୁଯାୟୀ ଅନୁଷ୍ଠିତ ହୋଇଯାଇଛି। କାର୍ତ୍ତିକ ମାସ ଶୁକ୍ଳପକ୍ଷ ଦ୍ୱାଦଶୀ ତିଥିରେ ତୁଳସୀ ବିବାହ ଉତ୍ସବ ଅନୁଷ୍ଠିତ ହୋଇଥାଏ। ବର ପିତା ଶରତଚନ୍ଦ୍ର ହୋତା ତାଙ୍କ ସପତ୍ନୀ ସଂଯୁକ୍ତା ହୋତା ଏବଂ କନ୍ୟା ପିତା ଭାବରେ ସତ୍ୟପ୍ରିୟ ମହାପାତ୍ର ତାଙ୍କ ସପତ୍ନୀ ରଞ୍ଜିତା ମହାପାତ୍ରଙ୍କ ସହିତ ବିବାହ ଭିତରେ କନ୍ୟାଦାନ କରିଥିଲେ। ବରଯାତ୍ରୀମାନଙ୍କୁ ସ୍ୱାଗତ କରାଯାଇ ମିଠା ବଣ୍ଟନ ହୋଇଥିଲା। ତାପରେ ପ୍ରଥମେ ବରଣ, ଦ୍ୱିତୀୟ ବରଣ କରାଯାଇ ନାରାୟଣଙ୍କ ସହିତ ତୁଳସୀଙ୍କର ହାତଗଣ୍ଠି ପକାଯାଇ ଯଜ୍ଞ ଅନୁଷ୍ଠିତ ହୋଇଥିଲା। ଦୋଳମୁକୁଟ ହୋଇ ବରକନ୍ୟାଙ୍କୁ ବିବାହ ଉତ୍ସବରେ ଶ୍ରଦ୍ଧାଳୁମାନେ ଦର୍ଶନ କରିଥିଲେ। ଏହି ଉତ୍ସବରେ ଯୋଗ ଦେଇଥିବା ମହିଳାମାନେ ହୁଳହୁଳି ଦେଇ ବନ୍ଦାପନା କରିଥିଲେ। ପଣ୍ଡିତ ବଂଶୀଧର ପାଢ଼ୀ ବୈଦିକ କାର୍ଯ୍ୟ ସମ୍ପାଦନା କରିଥିଲେ। ରାମଚନ୍ଦ୍ର ନନ୍ଦ, ବିଶ୍ୱନାଥ ମହାପାତ୍ର, ଜିତେନ ମହାପାତ୍ର ଏବଂ ଲୋକନାଥ ବାରିକ ପ୍ରମୁଖ ସହଯୋଗ କରିଥିଲେ। ବିବାହ ଉତ୍ସବରେ ଶତାଧିକ ଶ୍ରଦ୍ଧାଳୁ ଯୋଗଦେଇ ପ୍ରସାଦ ସେବନ କରିଥିଲେ। ସତ୍ୟବାଦୀରୁ ରାଜକିଶୋର ସେନାପତିଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24 ନ୍ୟୁଜ୍।